ଯାଜପୁରର ଧର୍ମଶାଳାରେ ଅରୁଆ ଗାଁରେ ବିଜୁ ଜନତା ଦଳର ଯୁବ ନେତା ତଥା ପୂର୍ବତନ ବିଧାୟକ ଧର୍ମଶାଳାର ପ୍ରଣବ ବଳବନ୍ତରାୟଙ୍କ ଉପରକୁ ଆକ୍ରମଣ ହୋଇଛି ଏବଂ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଇଏ ଘଟଣା ଆଜି ସକାଳ ବା ମଧ୍ୟାହ୍ନ 1ଟା ବେଳର ଖବର, ଯେତେବେଳେ ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ମା ହିଙ୍ଗୁଳାଙ୍କ ଯଜ୍ଞପୀଠକୁ ଯାଉଥିଲେ, ଆରୁଆ ଗାଁ ପାଖରେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। ଏଥିରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ଲେଖିଛନ୍ତି, ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଯୁବ ନେତା ଶ୍ରୀ ପ୍ରଣବ ବଳବନ୍ତରାୟଙ୍କ ଉପରେ ଖୋଲା ଦିବାଲୋକରେ ସଂଘବଦ୍ଧ ଆକ୍ରମଣ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ଜନପ୍ରତିନିଧିମାନେ ଯଦି ରାଜ୍ୟରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅସାମାଜିକ ବ୍ୟକ୍ତି ତଥା କାର୍ଯ୍ୟକଳାପକୁ ରୋକିବାରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ସ୍ଥାଣୁ ତଥା ଏକପାଖିଆ ମନୋଭାବ ଏପରି ଘଟଣାକୁ ଆହୁରି ପ୍ରୋତ୍ସାହିତ କରୁଛି। ସରକାର ରାଜନୈତିକ ହିଂସାକୁ ପ୍ରୋତ୍ସାହିତ ନ କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଧର୍ମଶାଳାରେ ରାଜନୈତିକ ହିଂସା, ଯେଉଁ ସମୟରେ 2024 ନିର୍ବାଚନ ସରିଲା, ଧର୍ମଶାଳାରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଏଠି ପରାସ୍ତ ହେଲେ ଏବଂ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ 4000ରୁ ଅଧିକ ଭୋଟରେ ଧର୍ମଶାଳାରେ ବିଜୟ ଲାଭ କଲେ। ପରବର୍ତ୍ତୀ ସମୟରେ ବଲ୍ଲେ ବଲ୍ଲେ ଢାବାକୁ ନେଇ ପ୍ରଣବଙ୍କ ଉପରେ ଟାର୍ଗେଟ କରିଥିଲେ ବା ପ୍ରଣବଙ୍କୁ ଟାର୍ଗେଟ କରିଥିଲେ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ। ପରବର୍ତ୍ତୀ ସମୟରେ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା। ଏବେ ପୁଣି ଥରେ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଯେ ଅରୁହା ଗାଁର ମା ହିଙ୍ଗୁଳାଙ୍କର ଯେଉଁ ଯଜ୍ଞ ହେଉଛି, ସେଠିକୁ ଦିନ 1ଟା ପାଖାପାଖି ସମୟରେ ପ୍ରଣବ ବଳବନ୍ତରାୟ ଯେତେବେଳେ ଯାଉଥିଲେ, ତାଙ୍କ ଗାଡ଼ିକୁ ଅରୁଆ ଗାଁ ପାଖରେ ଅଟକା ଯାଇଥିଲା। ଦଳେ ଲୋକ ଆସିଥିଲେ, ଯେଉଁମାନେ ଆକ୍ରମଣ କରିଥିଲେ। ଗାଡ଼ିର ବନେଟ୍ ମଧ୍ୟ ଚେପା ହୋଇଯାଇଛି ଏବଂ ପ୍ରଣବ ବଳବନ୍ତରାୟ କହିଥିଲେ ଯେ ହିମାଂଶୁ ଶେଖର ସାହୁଙ୍କର ସମର୍ଥକମାନେ ଏଇଭଳି ଆକ୍ରମଣ କରିଛନ୍ତି ବା ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ଆକ୍ରମଣ କରିଛନ୍ତି, ପଥର ମାଫିଆଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ଇଏ ଯାଜପୁର ପୋଲିସ ଉପରେ ତାଙ୍କର ବିଶ୍ୱାସ ନଥିବା କଥା କହିଥିଲେ, ସେଇଥିପାଇଁ ସେ ଏଫଆଇଆର ଦେବେନି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ଏବଂ ଅରୁଆ ଗାଁର କିଛି ଲୋକ ଯାଇ ପୋଲିସ ପାଖରେ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ପ୍ରଣବ ବଳବନ୍ତରାୟ ସିଧାସଳଖ ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି ଧର୍ମଶାଳାରୁ ହିମାଂଶୁ ଶେଖର ସାହୁଙ୍କ ଉପରେ ଆରୋପ ଆଣିଥିଲେ, ଏ ଆରୋପକୁ ହିମାଂଶୁ ଶେଖର ସାହୁ ଖଣ୍ଡନ କରିଥିଲେ। ସେ କହିଥିଲେ, ବିଜୁ ଜନତା ଦଳ ଭିତରେ ପାଣ୍ଡିଆନକୁ ନେଇ ବିବାଦ ସୃଷ୍ଟି ହୋଇଛି, ଉପରୁ ନେଇ ତଳ ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ ବିବାଦ ପହଞ୍ଚି ସାରିଲାଣି। ଏହା ବିଜୁ ଜନତା ଦଳ ଭିତରର ବିବାଦ, ଅର୍ଥାତ୍ ଯେଉଁମାନେ ଆକ୍ରମଣ କଲେ ସେମାନେ ବିଜୁ ଜନତା ଦଳର ଏକ ଗୋଷ୍ଠୀ ବୋଲି ହିମାଂଶୁ ସାହୁ କହୁଛନ୍ତି ଏବଂ ପୁଲିସ ଏହାର ତଦନ୍ତ କରିବ ବୋଲି କହୁଛି। ୟାରି ଭିତରେ ଯେଉଁ ନବୀନ ପଟ୍ଟନାୟକଙ୍କର ବା ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ବାବୁଙ୍କର ଲେଖା ଆସିଛି, ସେ ରାଜ୍ୟରେ ଯେଉଁ ରାଜନୈତିକ ହିଂସା ଘଟୁଛି ତାକୁ ନିନ୍ଦା କରୁଛନ୍ତି। ସରକାର ରାଜନୈତିକ ହିଂସାକୁ ପ୍ରୋତ୍ସାହିତ ନ କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଜନପ୍ରତିନିଧିମାନେ ଯଦି ରାଜ୍ୟରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇନ ଶୃଙ୍ଖଳାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଆଗରୁ ମଧ୍ୟ ମୁହଁ ଖୋଲା ଯାଇଛି। ଯେଉଁ ସମୟରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଥିଲା ଭୁବନେଶ୍ୱରରେ, ସେହି ସମୟରେ ମଧ୍ୟ ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା ଏବଂ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ଭୁବନେଶ୍ୱରରେ ବାଣୀବିହାର ଓଭରବ୍ରିଜ ଉପରେ କେଉଁଭଳି ଭାବେ ମୁଣ୍ଡ କାଟି ଦିଆଗଲା ଜଣେ ବ୍ୟକ୍ତିଙ୍କର ବା ଏ ଖବର ସାମ୍ନାକୁ ଆସିଲା, ଗୋଟିଏ ବଡ଼ ହତ୍ୟାକାଣ୍ଡ ଘଟିଲା ବାଣୀବିହାର ଓଭରବ୍ରିଜ ଉପରେ। ପରବର୍ତ୍ତୀ ସମୟରେ ଜାନୁଆରୀ 26ର କଡ଼ା ସୁରକ୍ଷା ଭିତରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା ଏବଂ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ସୂଚନା ମଧ୍ୟ ଆସୁଛି। ପୁଲିସ ଏହା ଭିତରେ ଘନ ଘନ ଏନକାଉଣ୍ଟର ମଧ୍ୟ କରିବା ଜାରି ରଖିଛି। ଠିକ୍ ଏହି ସମୟରେ ଯେତେବେଳେ ଜନପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଉଛି, ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ମଧ୍ୟ କରାଯାଇଥିଲା ଏବଂ ଆଜି ଯେତେବେଳେ ଆକ୍ରମଣ ହୋଇଛି ଏବଂ ପୋଲିସ ଉପସ୍ଥିତିରେ ପ୍ରଣବ ବଳବନ୍ତରାୟ କହୁଛନ୍ତି ଯେ ସିଏ ଇଏ ନିର୍ଦ୍ଦେଶ ଦେଇ ସେ କହିଥିଲେ, ଏସ୍ପିଙ୍କୁ ସୂଚନା ଦେଇଥିଲେ, ଏସ୍ପିଙ୍କୁ ସୂଚନା ଦେଇ ଆସିଥିଲେ, ପୁଲିସ ସେଠି ଉପସ୍ଥିତ ଥିଲା, ପୁଲିସ ଉପସ୍ଥିତିରେ ଏ ଘଟଣା ହେଲା। କିନ୍ତୁ ଯାହା ସୂଚନା ରହୁଛି ଯେ ଘଟଣାସ୍ଥଳରେ ଯେତେବେଳେ ଆଇଆଇସି ପହଞ୍ଚିଲେ, ତା ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲା, ଯେତେବେଳେ ପ୍ରଣବ ସିଧାସଳଖ ହିମାଂଶୁ ସାହୁଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ସମର୍ଥକମାନେ ଏଭଳି କରିଥିବା କଥା କହୁଛନ୍ତି। ସେ ସମୟରେ ହିମାଂଶୁ କହୁଛନ୍ତି ଯେ ବିଜେଡି ବିଜେଡି ଭିତରର ଇଏ ବିବାଦ, ଏଥିରେ ତାଙ୍କ ସମର୍ଥକଙ୍କର କୌଣସି ହାତ ନାହିଁ। ଅର୍ଥାତ୍ ପ୍ରଣବଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲିକୁ ସାହୁ। ଅପରପକ୍ଷରେ ନବୀନ ବାବୁ ବା ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ବିରୋଧୀ ଦଳର ନେତା, ଏହାକୁ କଡ଼ା ଭାଷାରେ, ମାନେ କଠୋର ଶବ୍ଦରେ ନିନ୍ଦା କରିଛନ୍ତି ଏବଂ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି ଏବଂ ରାଜନୈତିକ ହିଂସାକୁ ସରକାର ପ୍ରୋତ୍ସାହିତ ନ କରନ୍ତୁ। ଅର୍ଥାତ୍ ଏଠି ବିଜେପି ସରକାରକୁ ବା ଭାରତୀୟ ଜନତା ପାର୍ଟିର ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ବାବୁ। ଯଦିଓ ନାଁ ଲେଖିନାହାନ୍ତି ବା ବିଜେପି ବୋଲି ଲେଖିନାହାନ୍ତି, କିନ୍ତୁ ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ବାବୁ। ୟାରି ଭିତରେ ଧର୍ମଶାଳା ନିର୍ବାଚନ ପରେ ଅଶାନ୍ତ ରହୁଛି ଯାଜପୁରର ନିର୍ବାଚନ ବା ନିର୍ବାଚନ ପରେ ଯାଜପୁରର ଲୋକସଭା କ୍ଷେତ୍ରରେ ବା ଯାଜପୁର ଜିଲ୍ଲାରେ ଆପଣ ଦେଖୁଥିବେ, ଲଗାତାର ଭାବେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନଙ୍କର ପ୍ରଶାସନ ଏବଂ ପୋଲିସ ବିଭାଗ ସହିତ ଟିକେ ଅନବନ ରହୁଛି। ଅନେକ ସମୟରେ ବିଜେଡ଼ିର ବିଧାୟକ ନେତା ମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ୟାରି ଭିତରେ ଇଏ ପୁଣି ଥରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟ, ଯେ ବିଜୁ ଜନତା ଦଳର ଯୁବ ନେତା, ପୂର୍ବତନ ବିଧାୟକ, ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଗଲା ଏବଂ ସେ କହୁଥିଲେ ଯେ ଜୀବନରୁ ମାରିଦେଲା ଭଳି ଇଏ ଗୋଟିଏ ବଡ଼ ଆକ୍ରମଣ ଥିଲା। ବନେଟ୍ ତାଙ୍କର ଚେପା ହୋଇଛି, ତାଙ୍କ କାଚରେ ମଧ୍ୟ ମାଡ଼ ହୋଇଛି ଏବଂ କେଉଁଭଳି ଭାବେ ଯୁବକମାନେ ତାଙ୍କୁ ଆକ୍ରମଣ କରୁଥିଲେ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ୟାରି ଭିତରେ ଯେତେବେଳେ ଲିକୁ ସାହୁଙ୍କୁ ଟାର୍ଗେଟ କରୁଛନ୍ତି ବା ସ୍ୱାଧୀନ ବିଧାୟକଙ୍କ ସମର୍ଥକମାନେ ଏଥିରେ ଜଡ଼ିତ ଥିବା ଏବଂ ପଥର ମାଫିଆମାନଙ୍କର ଏଥିରେ ସମ୍ପୃକ୍ତି ଥିବା କଥା କହୁଛନ୍ତି ଆପଣଙ୍କର ପ୍ରଣବ ବଳବନ୍ତ ରାୟ, ଲିକୁ ସାହୁ କିନ୍ତୁ ଖଣ୍ଡନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଏହାକୁ ନିନ୍ଦା କରିଛନ୍ତି।